ଯେଉଁ ପ୍ରକାର ଭାବରେ ଆପଣମାନେ ଅବଗତ ଅଛନ୍ତି କି ସାଇକ୍ଲୋନ୍ ଫୋନି ସେଇଟା ଓଡ଼ିଶାର ତଟୀୟ କୋଷ୍ଟକୁ ଆସିବାକୁ ଅଗ୍ରସର ହେଉଛି ଏବଂ ସେଇ ସନ୍ଦର୍ଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଦିଲ୍ଲୀ ଗତକାଲି, ଆପଣମାନେ ଦେଖିଥିଲେ, ଏବଂ ଇଲେକ୍ସନ କମିଶନକୁ ଭେଟିଥିଲେ ଏବଂ ଦାବି ରଖିଥିଲେ କି 11ଟି ଜିଲ୍ଲା ଯେଉଁଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏଇ ସାଇକ୍ଲୋନରେ, ସେଇ ଜିଲ୍ଲାଗୁଡ଼ିକ ଉପରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଆଚରଣ ବିଧି ଯେଉଁ ଲାଗିଛି, ତାକୁ ଉଠାଇ ଦିଆଯାଉ। ଏବଂ ଆଜି ଇଲେକ୍ସନ କମିଶନ ସେ 11ଟି ଜିଲ୍ଲା ଉପରୁ ସେ ଗତକାଲି ଇଭିନିଂରେ ସେଟା ଅଲରେଡ଼ି ସେମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠେଇଛନ୍ତି। କିନ୍ତୁ ତା ପର ପର୍ଯ୍ୟାୟରେ ଆଜି ସକାଳେ ଦେଖିବାକୁ ମିଳିଲା, ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଇଲେକ୍ସନ କମିଶନ ପାଖକୁ ଗଲେ ଏବଂ କିଛି ଏ ପ୍ରକାରର ତଥ୍ୟହୀନ ଅଭିଯୋଗ ଆଣିଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ। କାରଣ ଧର୍ମେନ୍ଦ୍ର ବାବୁ ଯେତେବେଳେ ବି ମୁହଁ ଖୋଲନ୍ତି, ଏ ପ୍ରକାରର ବିପର୍ଯ୍ୟୟ ଜନିତ ବକ୍ତବ୍ୟ ଦିଅନ୍ତି ଯେ ଗୋଟିଏ ଆସୁଥିବା ବିପର୍ଯ୍ୟୟକୁ ବି ସେ ଚିନ୍ତା କରନ୍ତି ନାହିଁ। ଧର୍ମେନ୍ଦ୍ର ବାବୁ ଏବଂ ଭାରତୀୟ ଜନତା ପାର୍ଟି ବିଶେଷ କରି ଏକ ଦୁର୍ବିପାତ ଆସୁଥିଲା ବେଳେ, ଏକ କ୍ୟାଲାମିଟି ଆସୁଥିଲା ବେଳେ, ଏକ ବିପର୍ଯ୍ୟୟର ଯେତେବେଳେ ଓଡ଼ିଶା ରାଜ୍ୟ ସମ୍ମୁଖୀନ ହେଉଛି, ସେତେବେଳେ ଯେଉଁ ପ୍ରକାର ଭାବରେ ବକ୍ତବ୍ୟ ଦେଲେ ଇଲେକ୍ସନ କମିଶନ ପାଖରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ତାଙ୍କର ଅଭିଯୋଗ ଥିଲା ଯେ ଆପଣ କାହିଁକି ଏଇ ଯେଉଁ 11ଟା ଯେଉଁ ଡିଷ୍ଟ୍ରିକ୍ଟରୁ ଉଠାଗଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଏହା କେବଳ ରେସ୍କ୍ୟୁ, ରିଲିଫ ଅପରେସନ ଏତିକି ପର୍ଯ୍ୟନ୍ତ ଥାଉ, ଅନ୍ୟ ବିଷୟରେ ନଥାଉ। ଯେଉଁ ପ୍ରକାର ଭାବରେ ତାଙ୍କର ବକ୍ତବ୍ୟ ଦିଆଗଲା, ଜଣାପଡ଼ୁଛି ଯେ ତାଙ୍କର ନିର୍ବାଚନ ଅଭିଯାନ ସରିନାହିଁ। ଗୋଟିଏ ପକ୍ଷରେ ନିର୍ବାଚନ ସରିଗଲାଣି, ଯେତେବେଳେ ଏକ ଦୈବ ଦୁର୍ବିପାତର ଓଡ଼ିଶା ସମ୍ମୁଖୀନ ହେବା ପାଇଁ ଯାଉଛି, ସେତେବେଳେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ପ୍ରତ୍ୟେକଟି ରାଜନୈତିକ ଦଳ ହାତ ମିଶାଇ କି ପ୍ରକାର ଭାବରେ ଓଡ଼ିଶାକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ସୁଦୃଢ଼ କରିପାରିବା ଏବଂ ଆମର ଓଡ଼ିଶାବାସୀଙ୍କୁ କି ପ୍ରକାର ଭାବରେ ଆହୁରି ସୁରକ୍ଷିତ କରିପାରିବା, ସେଥିପାଇଁ ଚିନ୍ତା କରିବା କଥା, ପ୍ରଚେଷ୍ଟା କରିବା କଥା। କିନ୍ତୁ ଧର୍ମେନ୍ଦ୍ର ବାବୁ ତ ଧର୍ମେନ୍ଦ୍ର ବାବୁ, ସେ କେବେ ହେଲେ ଶସ୍ତା ରାଜନୀତି କରିବାରୁ ଓହରନ୍ତି ନାହିଁ ଏବଂ ଆଜି ମଧ୍ୟ ଶସ୍ତା ରାଜନୀତି କରିବାରୁ ସେ ଓହରି ନାହାନ୍ତି। ଯେଉଁ ପ୍ରକାର ଭାବରେ ତାଙ୍କର ହତାଶା ଆଉ ନିରାଶା ସ୍ପଷ୍ଟ ବାରି ହେଉଛି କି କି ପ୍ରକାର ଭାବରେ ଦିଲ୍ଲୀରେ ଯାଇ ଓଡ଼ିଶା ପାଇଁ କିଛି ଭଲ ହଉ, ଓଡ଼ିଶା ଲୋକଙ୍କ ପାଇଁ କିଛି ଭଲ ହଉ, ଦୈବ ଦୁର୍ବିପାତ ଯେଉଁଟା ଆସୁଛି ତାକୁ ସମ୍ମୁଖୀନ କରିବା ପାଇଁ ଓଡ଼ିଶା ଆହୁରି ସମର୍ଥ ହଉ, ସେ ବିଷୟରେ ବକ୍ତବ୍ୟ ନ ଦେଇ କେମିତିକା ଓଡ଼ିଶାର ଯେଉଁ ପ୍ରଶାସନିକ କଳବଳ ଅଛି ସେଟା କେମିତି ଦୁର୍ବଳ କରାଯାଇପାରିବ, ସେଇଟା ଗୋଟେ ପ୍ରଚେଷ୍ଟା ଚେଷ୍ଟା କରାଗଲା। ଆମେ ଆଶା କରୁଛୁ ଯେ ଧର୍ମେନ୍ଦ୍ର ବାବୁ, ଆପଣ ଏବଂ ଭାରତୀୟ ଜନତା ପାର୍ଟି ଆନ୍ଧ୍ରପ୍ରଦେଶ ଏବଂ କେରଳରେ ଯେତେବେଳେ ଦୈବ ଦୁର୍ବିପାତର ପରିସ୍ଥିତି ହେଇଥିଲା, ତାଙ୍କ ପାଖରୁ ଟିକେ ଶିଖନ୍ତୁ କି ପ୍ରକାର ଭାବରେ ସେତେବେଳେ ସେଇ ଯେଉଁ ରାଜ୍ୟମାନଙ୍କର ବିରୋଧୀ ଦଳମାନେ ଶାସକ ଦଳ ସହିତ ହାତ ମିଶାଇ ଏକ ସ୍ୱରରେ ଓଡ଼ିଶାର, ତାଙ୍କର ରାଜ୍ୟର ଚିନ୍ତା କରିଥିଲେ। କିନ୍ତୁ ଓଡ଼ିଶା ପାଇଁ ଆପଣମାନେ ଚିନ୍ତିତ ନୁହନ୍ତି, ଆପଣ କେବଳ ଶସ୍ତା ରାଜନୀତି ପାଇଁ ଚିନ୍ତିତ। ଆସନ୍ତୁ, ଏଇ ସମୟରେ ଯେତେବେଳେ ଏଇ ଯେଉଁ ସାଇକ୍ଲୋନ୍ ଫୋନି ବିଷୟରେ ଅନେକ ଆଶଙ୍କା ରହୁଛି, ପ୍ରତ୍ୟେକଟି ରାଜନୈତିକ ଦଳ, ଓଡ଼ିଶାର 4.5 କୋଟି ଓଡ଼ିଆ ପ୍ରତ୍ୟେକ ଜଣ ଆମେ ହାତରୁ ହାତ ମିଶାଇ ପ୍ରସ୍ତୁତ ରହିବା, ପ୍ରଚେଷ୍ଟା କରିବା କି କି ପ୍ରକାର ଭାବରେ ଓଡ଼ିଶାରେ ପ୍ରତ୍ୟେକ ଜଣ ଆମର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ସୁରକ୍ଷିତ ରହିପାରିବେ, ସୁରକ୍ଷା ସହିତ ରହିପାରିବେ ଏବଂ ଏଇ ଯେଉଁ ଦୈବ ଦୁର୍ବିପାତଟି ଆସିଛି, ଏଇଟାରୁ କେମିତି ଆମେ ପ୍ରପରଲି ସମ୍ମୁଖୀନ କରିପାରିବା। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ବାବୁ ଏ ପ୍ରକାରର ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ଦୁର୍ଭାଗ୍ୟଜନକ ବକ୍ତବ୍ୟରୁ ନିବୃତ୍ତ ରୁହନ୍ତୁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କର ରାଜନୈତିକ ଅସ୍ଥିରତା ଏବଂ ରାଜନୈତିକ ଯେଉଁ ବକ୍ତବ୍ୟ ଆପଣ ଦେଉଛନ୍ତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସମସ୍ତେ ଜାଣିଛୁ, ଯାହା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଯେ ଓଡ଼ିଶାର ତଟରେ ହିଁ ଲ୍ୟାଣ୍ଡଫଲ୍ ହେବ। ପୁରୀ ଏବଂ ସେଇ ଯେଉଁ କୋଷ୍ଟ ଯେଉଁ ରହିଛି, ସେଇ ପାଖରେ ଲ୍ୟାଣ୍ଡଫଲ୍ ରହିବ କୃଷ୍ଣପ୍ରସାଦରେ ଏବଂ ସେଇ ପ୍ରକାର ଭାବରେ ସେଇଠୁ ଯେଉଁ ଲ୍ୟାଣ୍ଡଫଲ୍ ରହିବ, ତାର ଯେଉଁ ଅଗ୍ରଗତି ରହିବ, ତାର ଯେଉଁ ପାଥ୍ ରହିବ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଭାବିତ କରିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ପାଟକୁରା ଆସେ।
ଧର୍ମେନ୍ଦ୍ର ବାବୁ କ'ଣ ଚାହୁଁଛନ୍ତି କି ନିର୍ବାଚନ ଯେମିତି ସେମିତି ହଉ, ଦୈବ ଦୁର୍ବିପାତ ଆସୁ, ଲୋକ ହଟହଟା ହୁଅନ୍ତୁ, ସେତେବେଳକୁ ରିଲିଫ, ରେସ୍କ୍ୟୁ, ରେଷ୍ଟୋରେସନ କାର୍ଯ୍ୟ ଚାଲୁ ନ ଚାଲୁ, ରାଜନୀତି ଚାଲୁ। ଯଦି ଏଇ ଚିନ୍ତାଧାରା, ଏତେ ନିମ୍ନମାନର ଚିନ୍ତାଧାରା ଧର୍ମେନ୍ଦ୍ର ବାବୁଙ୍କର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ତେବେ ମୋତେ ଲାଗୁନି ପାଟକୁରାବାସୀ କେବେ ହେଲେ ଏ ପ୍ରକାରର ନିମ୍ନମାନର ଚିନ୍ତାଧାରା ସହିତ ସହମତ ରହିବେ। ନିର୍ବାଚନ ହେବ ନିଶ୍ଚୟ, ରାଜନୀତି ହେବ ନିଶ୍ଚୟ, କିନ୍ତୁ ତାର ଗୋଟେ ସମୟ ଅଛି। ଯେତେବେଳେ ଦୈବ ଦୁର୍ବିପାତ ଆସୁଛି, ଗୋଟିଏ ସାଇକ୍ଲୋନ୍ ଆସୁଛି, ସେଇଟା ସେଇ ପାଖ ଦେଇ ସେ ନିଜେ ସ୍ୱୀକାର କରୁଛନ୍ତି 100 କିଲୋମିଟର ଭିତରେ ଯିବ। ଆପଣଙ୍କୁ କ'ଣ ଲାଗୁଛି ସେ 100 କିଲୋମିଟର ଭିତରେ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ? ଏ ପ୍ରକାର ବକ୍ତବ୍ୟ ଦେଇ ସେ ପାଟକୁରାବାସୀଙ୍କୁ ଆହୁରି ଦୁଃଖିତ କରୁଛନ୍ତି। ଆହୁରି ତାଙ୍କର ଯେଉଁ ଭଲ ପାଇବାଟା ଯେଉଁ ରହିଛି ନବୀନ ବାବୁଙ୍କର, ସେଥିରେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ବାବୁ ଭୟଭୀତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ଭାବରେ ମିଛ କୁହେ। ଆପଣଙ୍କର ଏଇ ଯେଉଁ ନିର୍ବାଚନଟି ଗଲା, ଏଇ ନିର୍ବାଚନରେ ସେମାନେ ଏକ ଜାଲି ଦସ୍ତାବିଜ ଆଣିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ଆଣିଲେ, ଗଣମାଧ୍ୟମ ସାମ୍ନାରେ ପରିବେଷଣ କଲେ, ଆପଣଙ୍କ ସାମ୍ନାରେ ପରିବେଷଣ କଲେ। ଆପଣମାନେ ଜାଣିଲେ କି ସେଇଟା ମିଛ ଜାଲ ଦସ୍ତାବିଜ। ସେ ବିଷୟରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କ୍ଷମା ମାଗିଲା କି? କ୍ଷମା ମାଗିଲା ନାହିଁ। ସୋ ବାରମ୍ବାର ମିଛ କହିବା, ଜୋରରେ ମିଛ କହିବା, ବେଶୀ ବେଶୀ ମିଛ କହିବା ଯଦି କାହା ପାଖରୁ ଶିଖିବାର ଅଛି, ତା ଭାରତୀୟ ଜନତା ପାର୍ଟି ଶିଖିବା।